28/8ରେ ଘାଇ ହେଇଥିଲା ରମାପୁରଠାରେ, ଯେଉଁ ମନୁଷ୍ୟକୃତ ଘାଇକୁ କରାଯାଇଥିଲା ଏବଂ ୟାକୁ ଜିଲ୍ଲାପାଳ ସ୍ୱୀକାର କରିଥିଲେ, ମୁଖ୍ୟ ଶାସନ ସଚିବ ରାଜ୍ୟର ମଧ୍ୟ ସ୍ୱୀକାର କରିଥିଲେ। ପରବର୍ତ୍ତୀ ସମୟରେ ଧର୍ମଶାଳା ଥାନାରେ ଯିଏ ଉପ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ଧର୍ମଶାଳା ଥାନାରେ 29 ତାରିଖରେ, 29/8ରେ ଏତଲା ଦେଇଥିଲେ। ଯେତେବେଳେ ପୋଲିସର ଶିଥିଳ ତଦନ୍ତ ଏବଂ ଶହ ଶହ ଲୋକଙ୍କର ଧନ ଜୀବନ ଉଜୁଡ଼ି ଯିବା ଏବଂ ଲୋକ ବିପନ୍ନ ହୋଇଯିବା, ହଜାର ହଜାର ଏକର ଜମି ଫସଲ ନଷ୍ଟ ହେବା ପରେ ମୁଁ 7/9/2000 ମସିହାରେ ମୁଁ ଏକ ଫାଇଲ୍ କରିଥିଲି, କାହାକୁ ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଯାହାର ଶୁଣାଣି କରି ମାନ୍ୟବର ଲୋକାୟୁକ୍ତ ଗତ 15/10ରେ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ଏଥିରେ ସମ୍ପୃକ୍ତ ଥିବା ପାଣିକୋଇଲି ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ବର୍ତ୍ତମାନ କାର୍ଯ୍ୟରତ ବିଧାୟକଙ୍କ ମାମୁଁ ନରେନ ଜେନା ଏବଂ ସର୍ବୋଚ୍ଚ ଯନ୍ତ୍ରୀ ନିର୍ମାଣ ସୌଧ ଯିଏ ରହୁଛନ୍ତି ତାଙ୍କ ମଧ୍ୟ ନୋଟିସ୍ କରାଯାଇଛି, ଯାଜପୁର ଜିଲ୍ଲାପାଳଙ୍କୁ କରାଯାଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍ ଜାରକା ଡିଭିଜନର ତାଙ୍କୁ କରାଯାଇଛି, ପାଣିକୋଇଲି ଡିଭିଜନ ଆର୍ଏନ୍ବିର ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଲୋକାୟୁକ୍ତଙ୍କୁ, ଯାହାର ପ୍ରାଇମା ଫେସି ସେ ବୁଝିଛନ୍ତି, ଏକ ସ୍ପର୍ଶକାତର ଘଟଣାକୁ ସେ ଗୁରୁତର ସହକାରେ ନେଇକରି ଏମାନଙ୍କୁ ନୋଟିସ୍ ଜାରି କରିଛନ୍ତି।
କ'ଣ ଅଭିଯୋଗ ଆସିଥିଲା ସେଟା?
ଅଭିଯୋଗ ଏଇ ମାମୁଁ ଭଣଜା ଯିଏ ଧର୍ମଶାଳାର ମାନ୍ୟବର ବିଧାୟକ ଏବଂ ତାଙ୍କ ମାମୁଁଙ୍କ ଷଡ଼ଯନ୍ତ୍ରରେ ଡଙ୍କାରୀରୁ ଡିନାମାଇଟ୍ ଯାଇ ସେଠି ବିସ୍ଫୋରଣ କରାଯାଇ ସେ ଘାଇକି, ମନୁଷ୍ୟକୃତ ଘାଇକୁ ସୃଷ୍ଟି କରାଯାଇଥିଲା। ହଜାର ହଜାର ଲୋକ ବିପନ୍ନ ହୋଇଥିଲେ ଏବଂ ସେଥିରେ ଶହ ଶହ ହଜାର ହଜାର ଏକର ଲୋକ ମାନେ ଚାଷ ଜମି ବୁଡ଼ି ଯାଇଥିଲା। ସରକାରୀ ଭାବେ ସହାୟତା ଏପର୍ଯ୍ୟନ୍ତ ମିଳିନି। ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ କୌଣସି କିଛି ସରକାରୀ ସହାୟତା ପହଞ୍ଚି ପାରିନି। ଲୋକାୟୁକ୍ତ ସର୍ବପ୍ରଥମେ ଯେତେବେଳେ ନୋଟିସ୍ କରିଛନ୍ତି, ଏ ଘଟଣାର ନିଶ୍ଚିତ ଭାବେ ଏକ ଗୁରୁତର ସହକାରେ ସେ ନେଇଛନ୍ତି ଏବଂ ସେ ନିଜେ ହୃଦବୋଧ କରିଛନ୍ତି ଯେ ଘଟଣାରେ ନିଶ୍ଚିତ ଭାବେ ଯିଏ ଯନ୍ତ୍ରୀ ଅଛନ୍ତି ଏବଂ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର ନିଶ୍ଚିତ ଭାବେ ଷଡ଼ଯନ୍ତ୍ର ହେଇଛି, ନିଶ୍ଚିତ ଭୂମିକା ଅଛି ବୋଲି ଲୋକାୟୁକ୍ତ ନିଜେ ଅନୁଭବ କରିକି ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ତେଣୁ ଆଗାମୀ ଯେଉଁ 3/12ରେ ତାଙ୍କର ପରବର୍ତ୍ତୀ ଶୁଣାଣି ଅଛି, ମୋ ପାଖରେ ଆହୁରି ଅନେକ ଏଭିଡେନ୍ସ ୟା ଭିତରେ ପହଞ୍ଚିଲାଣି ଏବଂ ମୁଁ ତାଙ୍କୁ ନେଇ ସମସ୍ତ ତଥ୍ୟ ପ୍ରମାଣ ସହକାରେ ଦେବି। ଯେ ଯଥାସମ୍ଭବ ଚେଷ୍ଟା କରିବି ଏ ଦୁଇ ଜଣ ଯାକକୁ କେମିତି ଦୋଷୀ ସାବ୍ୟସ୍ତ କରାଯାଉ, ଏ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯିବା ଦରକାର ଏବଂ ଧର୍ମଶାଳା ବାସୀଙ୍କୁ ସେ ଯେଉଁ ବନ୍ୟା ବିପନ୍ନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେବ ବୋଲି ମୁଁ ଆଶା ରଖୁଛି ଏବଂ ଲୋକାୟୁକ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି।